ଇନଷ୍ଟାଗ୍ରାମ ଆଇଡି ହେଉଛି pintutiki60। ତ ସେ ଏବେ ପାର୍ସଲ ନେଇକି ଆସିଯାଇଛନ୍ତି। ଏଇଟା କ'ଣ? ଆମ ଦୁଇ ଜଣଙ୍କର କାମ ପୁରା ଡିଭାଇଡ୍।
ଆମ ପଡ଼ୋଶୀମାନେ ଯାହା ଆମେ କରିବୁ ସବୁ କିଛି ସହିବାକୁ ପଡ଼ିବ। ଫିର୍ ମୁଁ ଭଡ଼ା ଘରେ ରହିଛି, ଏଇଟା ମୋ ନିଜ ଘର ନୁହଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଆମେ ଦୁଇ ଜଣ ହେଇକି ଉଠି ଯାଇଛୁ। ତାଙ୍କର ସହିତ ସେ ଉଠିକି ଗାଧୁଆ ଗାଧି ସାରିକି ପୂଜାରେ ଲାଗିଛନ୍ତି, ଠାକୁର ପୂଜା କେମିତି କ'ଣ କରିବେ। ତ ମୁଁ ଏବେ ଗାଧେଇନି, କାହିଁକି ନା ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ ହେୟାର ଷ୍ଟାଇଲ୍ ତମର ଟିକେ ଚେଞ୍ଜ କର, ହେୟାର ଷ୍ଟାଇଲ୍ଟା ଭଲ ଲାଗୁନି, ତମେ ଆର୍ମି କଟିଂ କର। ତ ମୁଁ ଯାଉଛି, ମାନେ ଏବେ ବାହାରିଲି ଚୁଟି କାଟିବା ପାଇଁ। ଦେଖାଯାଉ ସେଲୁନ୍ ଖୋଲା ଥିଲେ କାଟିବି, ନହେଲେ ନାହିଁ ରିଟର୍ନ ଆସିବି ଘରକୁ। ଆଉ ମ୍ୟାଡ଼ାମ୍ ତ ତାଙ୍କର ସେଠି, ମ୍ୟାଡ଼ାମକୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଠାକୁର ପୂଜା ପାଇଁ ସବୁ ଚାଲିଛି ତାଙ୍କର।
ତ ମୁଁ କାଲି ପୁରା ଲେଟ୍ରେ ଶୋଇଲି, କାହିଁକିନା ଯେଉଁ ଲଭ୍ ଷ୍ଟୋରି ଭିଡ଼ିଓ ଆପଣମାନେ କହିଥିଲେ ଆଣିବା ପାଇଁ, ତ ସେଇଟାକୁ ଏଡ଼ିଟିଂ କରୁ କରୁ ମାନେ ରାତି ପାଇଗଲା। ଆଉ ନା ଆମର ଏଠି ଯେଉଁ କାମ ଚାଲିଛି ବାହାରେ ଘର କାମ, ତ ପୁରା ପ୍ରବଳ ସାଉଣ୍ଡ, ତ ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଦେଇ ଦେଇଥିଲି, ତ ଭିଡ଼ିଓ ପୁରା ବେକାର ହେଇଯାଇଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଅଧିକ ହେଇଯାଇଛି ବୋଧେ। ତ ସମସ୍ତେ କମେଣ୍ଟ କରିଥିଲେ। ତ ଏତେ ସମୟ ଗପିକି ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲୁ, ହେଲେ ଭିଡ଼ିଓଟା ଟିକେ ବେକାର ହେଇଗଲା। ତ କିଛି କରିବାର ନାହିଁ। ତ ଆଜି ମୁଁ ପୁରା ସେଇଥିପାଇଁ କାଲି ଭିଡ଼ିଓ ଏଡ଼ିଟିଂ କରୁ କରୁ ଟାଇମ୍ ପଳେଇଥିଲା, ତ ଲେଟ୍ରେ ଉଠିଛି ଟିକେ, ଏବେ ଟାଇମ୍ ହେଇଯାଇଛି ବହୁତ। ତ ସାଙ୍ଗେ ସାଙ୍ଗେ ମୁଁ ଧୂପ ଦେବି ଏବେ। ତ ଚାଲନ୍ତୁ, ଧୂପ ଫୂପ ଦେଇସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ବନ୍ଦ କରିଦିଅ। ତ ମୋର ଏବେ ପୁରା ଠାକୁରଙ୍କ ପୂଜା କମ୍ପ୍ଲିଟ୍, ଏଠି ଦେଖିପାରୁଥିବେ। ତାଙ୍କୁ ଦେଖନ୍ତୁ, କେତେ ଥର ମୁଁ ତାଙ୍କୁ ଡାକୁଛି, ମାନେ ନିଦରୁ ଉଠଉଛି, ଉଠିକି ଯାଅ ଚୁଟି କାଟିବ ବୋଲି, ତ ସେ ଖାଲି ବାର ବାର ଶୋଇପଡ଼ୁଛନ୍ତି, ମୋତେ ଇଚ୍ଛା ନାହିଁ ଚୁଟି କାଟିବା ପାଇଁ। ତ ମୁଁ ତାଙ୍କୁ ସବୁବେଳେ କୁହେ ଚୁଟି କାଟିକି ଆସିବ ଯାଅ, କିନ୍ତୁ ଇଏ ତାଙ୍କର କୁହନ୍ତି ନା ମୁଁ ଚୁଟି ପୁରା ବଡ଼ ବଡ଼ ରଖିବି। ଆଉ ଯେମିତି ଆପଣମାନେ ସମସ୍ତେ କମେଣ୍ଟ କଲେ, ତ ବୋଧେ ହୃଦୟକୁ ବାଧିଛି, ସେଥିପାଇଁ ଯାଉଛନ୍ତି ଆର୍ମି କଟିଂ କରିକି ଆସିବେ।
କିଏ ଗୋଟେ କହିଥିଲା ଆର୍ମି କଟିଂ ନା?
ହଁ।
ତ ଆକ୍ଚୁଆଲି ମୁଁ ଚୁଟି ଏଥିପାଇଁ କାଟେନି, ମୁଁ ଏଇନା କାଟିଲି ନା, 15 ଦିନରେ ବଡ଼ ହେଇଯିବ। ପୁଣି ଏଠି ଚୁଟି କାଟିବାକୁ କେତେ 250 ନା 200 ଟଙ୍କା ନେଉଛନ୍ତି, ଫାଲତୁ। ଭଲ କି କାଟିଲେ ହଁ 200 250 500 ଦିଆହବ, ସେଥିରେ ଟେନସନ୍ ନାହିଁ। କିନ୍ତୁ ପୁରା ଫାଲତୁ ଭଳିଆ କାଟୁଛନ୍ତି, ପୁଣି 15 ଦିନରେ ବଢ଼ିଯାଉଛି କ'ଣ?
ବଢ଼ିବନି, ଗୋଟେ କାମ କର, ପୁରା ନଣ୍ଡା ହେଇଯାଅ ହେଲା।
ତ ମୁଁ ଯାଉଛି ଏବେ, ତମେ ରୋଷେଇ ଫୋଷେଇ କର, ମୁଁ ଯାଉଛି ଚୁଟି ଫୁଟି କାଟିକି ଆସୁଛି। ହଁ।
ହଁ, ଯାଅ।
ନା କ'ଣ କହୁଛୁ?
ହୁଁ, ଯାଅ ଯାଅ ଯାଅ।
ଫାଇନାଲି ମୁଁ ଦୋକାନରେ ପହଞ୍ଚିଗଲି। ଏବେ ଚୁଟି କଟା ଆରମ୍ଭ ହେବ। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଫ୍ରେଣ୍ଡସ୍, ମୋର ସବୁ ଚୁଟି କଟା ସରିଲା, ଆପଣମାନେ ଦେଖିପାରୁଥିବେ। ତ ଏଠି ତ ବେଶୀ କ୍ଲିଅର୍ ଦେଖାଉନି, ରୁମ୍କୁ ଯାଇକି ଦେଖିବି ଆପଣମାନଙ୍କୁ କେମିତି ଲାଗୁଛି କ'ଣ ହେଉଛି। ମୋର ଏଠି ଅନ୍ଧାର ଆସୁଛି। ଆଉ ଇଏ ଯେଉଁ ବସିଛି ମୋ ସାଙ୍ଗ, ମୋ କମ୍ପାନୀର।
7,000 వేసినాడు, 16,000 1,00,000 వేసి 10,000 లక్షలు వేస్తారు.
ତ ଟିକେ ତାଙ୍କ ପାଇଁ ଥମ୍ସଅପ୍ ଟିକେ ନେଇଯିବା।
మనం ఎంత వేసినా వాళ్ళు వేయరు మనకి.
ଛୋଟ।
15,000 మంచం కొనేసి ఇచ్చినాడు, 10 రూపాయలు మనకి ఇవ్వలేదు. మళ్ళీ ఇప్పుడు నువ్వు వేసినా ఇవ్వరు కదా వాళ్ళంతే. ఏమో ఆడంత వేసి మన తెలుగు ఏమి వేయకపోతే ఏం బాగుంటుంది?
क्या खा रहा है? देखा। नहीं देखा क्या?
చూసిన వాళ్ళైనా ఏమనుకుంటారు అక్కడ?
देखा।
మళ్ళీ అందరు తెలిసిన వాళ్ళే కదా అన్నట్టు ఏదో కథలు పడుతుంటారు సార్ వాళ్ళు.
ତ ମୁଁ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ఏమంటారు?
ମୁଁ ଫାଇନାଲ୍ ଆସିଗଲି। ଦେଖନ୍ତୁ, ଗେଟ୍ ଆଗରେ ଆମର କେତେ ମରମ ଗଦେଇଛନ୍ତି। ତାଙ୍କ ପାଇଁ ଦୁଇଟା ଷ୍ଟିଙ୍ଗ ଆଣିଛି, ଦୁଇଟା ନାହିଁ, ମୁଁ ଗୋଟେ ଖାଇବି, ସେ ଗୋଟେ ଖାଇବେ, ପିଇବେ। ମ୍ୟାଡ଼ାମଙ୍କର ରୋଷେଇ ଚାଲିଛି ନା, ଗୋଟେ ପିଇଦିଅ।
ହଁ ଯେ, ପିଇ ଦିଅ ଯେ, ତମେ ଚୁଟି କାଟିକି ଆଇଲଣି ନା?
ହଁ।
ଯାଉନ ଗାଧେଇବ, ଆଉ ଖାଇବାରେ ଚୁଟି ଫୁଟି ପଡିଯିବ।
ହଁ, ମୁଁ ଯାଉଛି। ମତେ ଗୋଟେ ଦଉନ, କ'ଣ ଦୁଇଟା ରଖିଥିଲ?
ତମେ ଯା ଗାଧେଇ ଆସ, ତାପରେ ପିଇବ।
ନାଇଁ, ମୁଁ ପିଇବି ଆଗୁଆ।
ଆଉ କୋଉଠି ବସିବ ଯେ, ଖଟ ଉପରେ ନା କଣ?
ନାଇଁ, ମୁଁ ଠିଆ ହେଇକି ପିଇଦେବି ମଧ୍ୟ।
ନିଅ।
ମ୍ୟାଡ଼ାମଙ୍କର ଚାଲିଛି ଟମାଟୋ ଫମାଟୋ ପଡ଼ିଯାଇଛି। ହଁ।
ସୋୟାବିନ୍ ରୋଷେଇ ହବ।
ସୋୟାବିନ୍ ରେଡି।
ହୁଁ।
ଆଉ ସୋୟାବିନ୍ ଆଉ ପାମ୍ପଡ଼ ଫାମ୍ପଡ଼ କାକୁଡ଼ି, ହଁ ଟିକେ କରିଦବ। ଯାଏ ଗାଧେଇକି ଆସିବା ଟିକେ। ହଁ।
ହଁ।
ମୁଁ ଗାଧେଇକି ପଳେଇ ଆସିଛି। ଆପଣମାନେ ଦେଖୁଥିବେ ଲୁକ୍ କେମିତି ଦେଖାହେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଦେଖାହେଉଛି। ଆଉ ମ୍ୟାଡ଼ାମ୍ ଏଠି ବସିଛନ୍ତି। କ'ଣ ରୋଷେଇ ଫୋଷେଇ ଶେଷ ସବୁ?
ହୁଁ, ସବୁ ସରିଲାଣି। ଖାଇବ କି?
ଭୋକ ଲାଗିଲାଣି।
ପାମ୍ପଡ଼ ଛାଣି ଟିକେ ଛାଣିଦବ ଆଉ। ହୁଁ।
ହଁ।
ଛାଣିଦବ ଟିକେ।
ଆଉ ଛାଣିଦେବି। ଆଉ ତ ଏ ତ ଫ୍ରଣ୍ଟ କ୍ୟାମେରାରେ କେମିତି ମୁଁ କିଛି ଦେଖି ମାନେ ଭଲସେ ଦେଖାଯାଉନି ଟିକେ, ମୁଁ କହିବି ସେ ବ୍ୟାକ୍ କ୍ୟାମେରାରେ ଦେଖେଇବେ। ହଁ।
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ, ବାହାରେ ଦେଖୁଛନ୍ତି କି ଜୋରେ ଆବାଜ ହଉଛି?
କ'ଣ କରିବା?
ମୋ ଭଏସ କାଳେ ଶୁଭୁନି।
ଯେତେ ଜୋରେ ବି ଚିଲେଇ ଚିଲେଇ ଭଏସ୍ ଦେଲେ ବାହାରେ କାମ ହେଉଛି। ଏଇଟା ବି ତାଙ୍କ ଏରିଆ, ତେଲେଙ୍ଗାନା ଏରିଆ, ତାଙ୍କୁ କିଛି କହିହେବନି। ଟିକିଏ କ'ଣ କହିଲେ, ସେ ଭଲରେ କହିଲେ ବି ତାଙ୍କ ଭାଷାଟା ପୁରା ମାନେ ସେ ଏମିତି କହିବେ ତମକୁ ଗାଳି ଭଳିଆ ଲାଗିବ ତମକୁ।
ହଁ।
ତାଙ୍କ ଭାଷାଟା ହେଉଛି ସେଇ ଟାଇପ୍ର। ତାଙ୍କୁ ତ କିଛି କହିହେବନି, ତାଙ୍କ ଜାଗା ଯେହେତୁ। ଗୋଟେ ଥର କାଲି, ହଁ କାଲି ନା ପହରଦିନ ମୁଁ କହିଥିଲି ଏ ଜାଗାଟା ଅପରିଷ୍କାର ହେଇଯାଉଛି ଆଉ ନା ଏଠି ତମେ ମାନେ ଆମ ପଡ଼ୋଶୀ ମାନେ ଯାହା ଆମେ କରିବୁ ସବୁ କିଛି ସହିବାକୁ ପଡ଼ିବ। ଫିର୍ ମୁଁ ଭଡ଼ା ଘରେ ରହିଛି, ଏଇଟା ମୋ ନିଜ ଘର ନୁହଁ। ମୁଁ ଆଉ ତାଙ୍କ ସହିତ ଯୁକ୍ତି କରି କିଛି ବି ଫାଇଦା ନାହିଁ। ଆମ ଓନର୍ ଆସିକି ଆକ୍ଚୁଆଲି କହିବା କଥା, ଭଡ଼ା ଘର ମାନେ ମୁଁ ପଇସା ଦେଉଛି ନା, ପଇସା ଦେଉଛି ମାନେ ଏଇଟା ମୋର। ଯେଉଁ ପର୍ଯ୍ୟନ୍ତ ମୁଁ ପଇସା ଦେଇକି ଘରେ ରହୁଛି, ଏ ଘରଟା ମୋର। ତ ଯଦି ଓନର୍ ଆସିକି କହିବା କଥା, ରୁମ୍ ଓନର୍ ତ ଦେଖା ନାହିଁ, ତାର ଖାଲି ପଇସା ଦରକାର। ମୁଁ କହିଲି କିଛି ଫାଇଦା ନାହିଁ, ତାଙ୍କର ସେ ଯାହା କରନ୍ତୁ କରନ୍ତୁ, କିଛି ନାହିଁ। ତ ଚାଲନ୍ତୁ ଦେଖିବା, ଟିକି ମ୍ୟାଡ଼ାମକୁ ମୁଁ ଦଉଛି।
କଣ ତମ ହେୟାର ଷ୍ଟାଇଲ ଦେଖେଇବି ତ?
ହଁ।
ଦିଅ ଦିଅ, କ୍ୟାମେରାଟା ଦିଅ, ମୁଁ ଭଲସେ ଦେଖେଇବି। ତ ତାଙ୍କର ହେୟାର ଷ୍ଟାଇଲଟା ଦେଖି ନିଅନ୍ତୁ। ବୁଲିଗଲ, ଏପଟେ ବୁଲିଯାଅ। ହଁ, ବାସ୍ ବାସ୍।
ମୁଁ ତା କହିଲି ଏପଟ ସବୁ ଗୁଣ୍ଡେଇ ଦେବୁ ଯେମିତି ଆର୍ମି କଣ୍ଟା ଭଳିଆ, ସିଏ ଏମିତି କାଟିଛି, ମୁଁ କ'ଣ କରିବି?
ହେଇଛି। ହଁ। ସାମ୍ନାରେ ତମ ଚୁଟିଟା କଣ ପାଇଁ ରୁହେ ମୁଁ ଜାଣିପାରେନି।
ସିଏ ରଖିଦେଇଛି, ମୁଁ କ'ଣ କରିବି?
ସିଏ ରଖିଦେଇଛି, ତମେ ଯେମିତି କହିବ ସେ ସେମିତି କାଟିବ ନା।
ହୁଁ।
ତ ଆମ ଦି ଜଣଙ୍କର କାମ ପୁରା ଡିଭାଇଡ। ମାନେ ମୁଁ ତରକାରୀ କରିଦେଲି, ଭାତ କରିଦେଲି, ତ ସେ ଏବେ ପାମ୍ପଡ଼ ଛାଣୁଛନ୍ତି। ତାପରେ ଭିଡ଼ିଓ ହେଇସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେବି। ସକାଳୁ ସେ ଉଠିକିନା ଭିଡ଼ିଓ ଅପଲୋଡ଼ କରିବେ। ତମର କ'ଣ ତେଲ ନାହିଁ ନା କ'ଣ?
ହଁ, ଚାରି ପାଞ୍ଚଟା ଛଣା ହବ, ଏତେ ତେଲ ଦେଇ କ'ଣ କରିବୁ ଯେ?
କଞ୍ଜୁସ ନା ପୁରା ତମେ, ପୁରା ମାପି ଚୁପିକି କାମ ଚଲେଇଛ ଆଉ ନା? ହଉ,
ଯେତିକି ଦରକାର ସେତିକି ଦବ ନା।
ଛାଣ ଛାଣ, ଛାଣି ସାର, ତାପରେ ଖାଇବା ଆଉ। ତ ୟାଙ୍କର ପାମ୍ପଡ଼ ଛଣା ସରିଲା, ପୁଣି କାକୁଡ଼ି ସାଲାଡ଼ ବନଉଛନ୍ତି, କାହିଁକିନା ତାଙ୍କର ଦୁଇ ତିନିଟା ଆଇଟମ୍ ଦରକାର। ଆଉ ଆଜି ହେଉଛି ନନଭେଜ୍ ବାର, କିନ୍ତୁ ଏଠି ତ ମାଛ ମିଳୁନି, ଖାଲି ଗୁରୁବାର ଦିନ ମିଳୁଛି ନା?
ହୁଁ, ଗୁରୁବାର ଦିନ ମିଳୁଛି, ପୁଣି ଗୁରୁବାର ଦିନ ଖାଇ ହବନି। ତାପରେ ଏଠି ଖାଲି ଚିକେନକୁ ଅଣ୍ଡା, ଚିକେନ ଅଣ୍ଡା କେତେ ଖାଇବ? ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ ଆଜି ଭେଜ କରାଗଲା। ଭେଜରେ ପୁଣି ଦି ତିନିଟା ପ୍ରକାର ଆଇଟମ କରିକି ଖାଇଲେ ଖାଇବା ପାଇଁ ଭଲ ଲାଗିବ, ନହେଲେ ନାହିଁ ପୁରା ମୁଡ୍ ଅଫ୍।
ତାଙ୍କର ଏଠି କାକୁଡ଼ି କଟିଂ ଚାଲିଛି। ୟାଙ୍କର ସବୁ କାମ ବାଁ ହାତରେ। ବାଉଁଆ ନା ତମେ?
ମୁଁ ଲେଫ୍ଟ। ଏତକ ଫୋପାଡ଼ି ଦେବା, ପିତା ଲାଗିବ।
କ'ଣଟା?
ଏଇଠୁ ଏତକ।
ପିତା ଲାଗିବ?
ହୁଁ।
ପିତା କାହିଁକି? ତା ଚୋପାଟା ଚାଞ୍ଚି ଦଉନା।
ପିତା ଲାଗୁଛି। ଆଜ୍ଞା, ଏତିକି ଦବ।
ହେ, ପିତା ଲାଗିବନି। ତମେ ଆକୁ ଧୋଇ କାଟି କାଟି ପାରୁନ, ପଶି ଆସିଛ ରୋଷେଇ ଘରକୁ, ଆଉ ହବ କୋଉଠୁ?
ଖାଉନ, ପୁରା ପିତା ଲାଗୁଛି। ଲେମ୍ବୁ ଟିକେ କାଟିଦବ।
ସେଇଥିପାଇଁ ମୁଁ କଲେ ଏଇନା ହେଇଥାନ୍ତେ। ତାକୁ କ'ଣ କହିଲ, ଏଇ ଯୋଉ ଏଇଟାକୁ କାଟି ସାରିଲା ପରେ ତା ମୁଣ୍ଡି କାଟିକି ଘଷାଯାଏ।
ଆଉ ଘଷିଦେଲେ ସେଇଟା ମୁଁ ଜାଣିଛି, ସେଇଟା ମିଛ କଥା।
ହଁ, ମିଛ କଥା ନା, ସେମିତି କରିଥାନ୍ତ ନା ଆଉ।
ସେମିତି ଯଦି ପିତା ଅଂଶ ପଳେଇବ, ଲୋକ ତ ଛାଡ଼, କଣ କହିବି।
ତ ଏଇଠି ଦେଖନ୍ତୁ, ତାଙ୍କୁ ଖାଇବାକୁ ଦେଇଦେଇଛି, ସେ ବସିକି ଖାଉଛନ୍ତି। ଆଉ ତାଙ୍କ ହାତରେ ଦେଖନ୍ତୁ ମୋବାଇଲ। ମାନେ ଯେତେ କହିଲେ ବି ଶୁଣିବାର ନାହିଁ, ଯେତେବେଳେ ବି ଖାଇବାକୁ ବସିବେ ମାନେ ମୋବାଇଲ। ଗୋଟେ ବାଜେ ଅଭ୍ୟାସ ହେଇଗଲାଣି ପୁରା।
ମୁଁ ଗୋଟେ କଥା କହୁଛି ଶୁଣ।
କ'ଣ?
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଖାଇଲା ଟାଇମରେ କେତେ ଜଣ ଫୋନ୍ ଦେଖୁଛନ୍ତି ମତେ କହିବେ।
ମୁଁ ବି ଦେଖେ କେତେବେଳେ କେତେବେଳେ, କିନ୍ତୁ ତମର କ'ଣ ଡେଲି ଖାଇଲା ବେଳେ, ଦିନ ରାତି ନାହିଁ, ସକାଳ ନାହିଁ, ସବୁବେଳେ ମୋବାଇଲ।
ମୋବାଇଲଟା ଦେଖିଲେ ଖାଇବାକୁ ଇଚ୍ଛା ହୁଏ।
ହୁଁ, ମୋବାଇଲରେ ବୋଧେ ଖାଇବା ଅଛି।
ଖାଇବା ନାହିଁ, ଗୋଟେ ମଜା ଲାଗେ।
ହୁଁ।
ବୁଝିପାରୁଛ ନା? ଆଉ ତମେ ଖାଇବନି?
ଥାଳି ଖାଇବି ଆଉ ଟିକେ ଯାଉ।
ଆସ, ଜଲ୍ଦି ଆସ, ଖାଇବ।
ମୋତେ ଏଇନା ଭୋକ ନାହିଁ।
ଗରମ ଗରମ ବଢିଆ ଲାଗୁଛି। ଆଉ ଟିକେ ତ ପୁରା ଟେଷ୍ଟି ରାନ୍ଧିଛନ୍ତି ଆଉ ମସ୍ତ, ପୁରା ମସ୍ତ। ସୋୟାବିନ ତରକାରୀଟା ପୁରା ଚିକେନ ଭଳିଆ ଲାଗୁଛନ୍ତି। ହଁ, ଆକ୍ଚୁଆଲି ସେ ବେଙ୍ଗଲୀ ଷ୍ଟାଇଲରେ ରାନ୍ଧନ୍ତି ନା, ତାଙ୍କ ଯାହା ବି କିଛି କରନ୍ତି ପୁରା ଟେଷ୍ଟି।
ଖାଇଦିଅ।
ଖାଲି ଏଇଟା ମୁଁ କରିଛି।
କ'ଣ ସେଇଟା? ଗୋଟେ ଛୋଟ ଛୁଆ ବି କରିଦବ। ହଉ, ତମେ ଖାଅ।
ଆସ ଖାଇବ।
ତମେ ତ ଡାକୁନ ଆଉ।
ତ ସାଙ୍ଗମାନେ, ଆମେ ତ ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ମୁଁ ଟିକେ ଏବେ ରେଡ଼ି ହେଇଯାଇଛି ଇନଷ୍ଟାଗ୍ରାମରେ ରିଲ୍ ବନେଇବି ବୋଲି। ଆଉ ହଁ, ସମସ୍ତେ କମେଣ୍ଟ କରିଥିଲେ କି ଇନଷ୍ଟା ଆଇଡି କ'ଣ, ତ ଆମର ଇନଷ୍ଟାଗ୍ରାମ ଆଇଡି ହେଉଛି pintutiki60। ଆଉ ଯେଉଁମାନେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦେବେ ପ୍ଲିଜ୍। ଆଉ ସିଏ ଏବେ ଯାଇଛନ୍ତି, ପାର୍ସଲ କ'ଣ ଆଣିବା ପାଇଁ ଯାଇଛନ୍ତି। ତ କ'ଣ ଆଣୁଛନ୍ତି ଆସିଲେ ଆପଣମାନଙ୍କୁ ଦେଖାଉଛୁ। ସିଏ ଏବେ ପାର୍ସଲ ନେଇକି ଆସିଯାଇଛନ୍ତି। ଏଇଟା କ'ଣ?
ଏଇଟା ହେଉଛି ରିଙ୍ଗ ଲାଇଟ୍।
Ring light. ଆଉ ଘରେ ଯାଅ, ଦିଟା ଥିଲା, ମୁଁ ଆଣିନଥିଲି ଘରୁ, ଭୁଲି ଯାଇଥିଲି। ତମେ କେତେବେଳେ ମଗେଇ ଦେଇଛ ନା?
ଏଇଟା ଥିଲା ତମ ପାଇଁ ସରପ୍ରାଇଜ, ମୁଁ ସେଥିପାଇଁ ତମକୁ କହିନଥିଲି। ଏଇଟା ମଗେଇଲାଣି କେବେ କହିଲ? 4 ଦିନ ହେଇଯିବ। ଯୋଉଦିନ ଆସିଲି, ତା ଯୋଉଦିନ ଆସିଲି ଦିନେ ଛାଡ଼ିକି ମଗେଇଛି। ଆମ ଘରେ ବି ଗୋଟେ ଅଛି, ତମ ଘରେ ବି ଦିଟା। ତ ଏଠି ନାହିଁ ନା, ଭିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହଉଛି, ସେଥିପାଇଁ ବନେଇବା କଥା।
ହଁ,
ଦେଖ।
ମତେ ତ କାହିଁ କହିନଥିଲ। ରିଙ୍ଗ ଲାଇଟ୍ ଷ୍ଟାଣ୍ଡ ବି ଥିବ ବୋଧେ, ଏତେ ବଡ଼। ଖୋଲ ତ ଦେଖିବା।
ଖୋଲୁଛି, ଖୋଲ।
ଯାହା ହଉ କାମରେ ଆସିଯିବ, କାହିଁକିନା ଏଇ ରୁମ୍ଟା ପୁରା ଅନ୍ଧାରୁଆ ଅନ୍ଧାରୁଆ।
ଏଇଟା ହଉଛି ତା ଷ୍ଟାଣ୍ଡ।
ସେ ରିଙ୍ଗ ଲାଇଟ୍ଟା କାହିଁ? ସେଇଟା କାଢ଼।
ଏଇଟା କାଟିଦବ। ଗୋଡ଼ି ଯାଇଛି। ଏ ମୁଁ ଆମ ଘରେ ଯୋଉଟା ନାହିଁ କି, ଇଏ ସେଇ ଗୋଟିକ।
ହଁ, ଭଲ।
ଏଇଟା କେମିତି? ଓହୋ, ଏଠୁ ଲକ୍ ଖୋଲା ହବ।
ସେ ଇଏ ରିଙ୍ଗ ଲାଇଟ୍ଟା ଦେଖାଅ। ରିଙ୍ଗ ଲାଇଟ୍ ଦେଇଛି ଟି ନା ଖାଲି ଷ୍ଟାଣ୍ଡଟା ବା?
ଷ୍ଟାଣ୍ଡ ଦେଇଛି।
ରିଙ୍ଗ ଲାଇଟ୍ ଦେଇନି?
ଦେଇଛି ନା।
ଆମର ଷ୍ଟାଣ୍ଡ କ'ଣ ହବ, ରିଙ୍ଗ ଲାଇଟ୍ଟା ମେନ୍ ନା, ଲାଇଟ୍ ପାଇଁ ପୁରା। ହଁ,
କେଡ଼େ ବଡ଼ ଠୁଙ୍ଗା ଦେଇଛି ଏଡ଼ିକି ଟିକେ ଜିନିଷକୁ।
ଏମିତି କାହିଁ ଚିଲ ଯେ?
ଚିରିବନି ଆଉ କଣ। ଏଇଟା। ତ ଫ୍ରେଣ୍ଡସ୍, ଆମର ଘରେ ପୁରା ଟିକେ ଅନ୍ଧାର ହଉଛି, ସେଥିପାଇଁ ଲାଇଟ୍ ଦରକାର ଥିଲା। ଏ ଲାଇଟ୍ଟା ହେଉଛି 400-500 ଭିତରେ ପଳେଇ ଆସିଛି ଏ ଦୁଇଟା ଯାକ। ଆପଣମାନେ ବି ଯିଏ ବି ରିଲ୍ ଫିଲ୍ ବନାଉନ୍ତି କି ଭିଡ଼ିଓ ବନାଉନ୍ତି, ଶସ୍ତାରେ ମିଳୁଛି। ଆଉ ବି ବହୁତ ବହୁତ ଦେଖିବାକୁ ଗଲେ ବହୁତ ଶସ୍ତା।
ତମେ କୋଉଠୁରୁ ମଗେଇଛ ଏଇଟା?
ମୁଁ ଏଇଟା ମେସୋରୁ ମଗେଇଛି।
ଓହୋ। ତ ଆମର ଦେଖନ୍ତୁ ରିଙ୍ଗ ଲାଇଟ୍ ପୁରା ସେଟିଂ ହେଇଯାଇଛି। ବାବୁ ଏବେ ଲାଗି ପଡ଼ିଛନ୍ତି ତାଙ୍କର।
ଆ ଦେହରେ ଚାରିଟା ଆସୁଛି। ଇଏ ଗୋଟେ କଲର୍, ଇଏ ଗୋଟେ, ଇଏ ଗୋଟେ, ଇଏ ନା ତିନିଟା ନା ତିନିଟା ଆସୁଛି।
ଚାରିଟା, ତିନିଟା।
ତ ରେଡ଼ି, ଏଥର ଭିଡ଼ିଓ ବନେଇବା ହବ।
ତ ମୁଁ ଏବେ ଭାବିଥିଲି ଛାତ ଉପରେ ଯାଇକି ଇନଷ୍ଟାଗ୍ରାମ ରିଲ୍ ବନେଇଥାନ୍ତି, କିନ୍ତୁ ଯାହା ହଉ ରିଙ୍ଗ ଲାଇଟ୍ ଆସିଯାଇଛି। ତ ଘରେ ମୁଁ ଏବେ ରିଲ୍ସ ବନେଇବି। ଆଉ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ରହିଲି, ଟାଟା।